ବଲାଙ୍ଗୀର ରେଳ ଲିଙ୍କ ପ୍ରକଳ୍ପରେ ବୌଦ୍ଧ ଜିଲ୍ଲାର 700 ମିଟର ଲମ୍ବ ପଳାୟନ ଟନେଲ ନିର୍ମାଣ କରି ଉଲ୍ଲେଖନୀୟ ଅଗ୍ରଗତି କରିଛି। ଏହି ଏସ୍କେପ୍ ଟନେଲ ଜାତୀୟ ରାଜପଥ 57କୁ ମାଧବପୁର ରେଞ୍ଜ ସଂରକ୍ଷଣ ଜଙ୍ଗଲ ମଧ୍ୟରେ ଆଡ଼େନୀଗଡ଼ ଚାରିଛକ ବିଭାଗରେ ଚାଲିଥିବା 4115 ମିଟର ଟନେଲ ନିର୍ମାଣ ସହିତ ସଂଯୋଗ କରେ। ମଙ୍ଗଳବାର ଦିନ ସମାପ୍ତ ହୋଇଥିବା ଏହି ଟନେଲଟି ମୁଖ୍ୟ ଟନେଲର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖିଛି, ଯାହା 1994ରେ ଅନୁମୋଦିତ ଦୀର୍ଘ ଦିନର ବିଚାରାଧୀନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିଛି। ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବା ନିଶ୍ଚିତ କରିବାକୁ ଉଭୟ ଖୋର୍ଦ୍ଧା ରୋଡ୍ ଏବଂ ବଲାଙ୍ଗୀରରୁ ନିର୍ମାଣ କାର୍ଯ୍ୟ ଚାଲିଛି। ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ରୋଡ୍ରୁ ଦଶପଲ୍ଲା ପର୍ଯ୍ୟନ୍ତ ସେ 5.8 କିଲୋମିଟର ଏବଂ ବଲାଙ୍ଗୀରରୁ ସୋନପୁର ପର୍ଯ୍ୟନ୍ତ 47 କିଲୋମିଟର କାର୍ଯ୍ୟକ୍ଷମ ହୋଇଛି। ଏହା ସହିତ ସୋନପୁରରୁ ଝାରମୁଣ୍ଡା ପର୍ଯ୍ୟନ୍ତ ଏକ 28.76 କିଲୋମିଟର ଦୂରତା ନିର୍ମାଣ ହୋଇଛି। ଆସନ୍ତା କିଛି ମାସ ମଧ୍ୟରେ ସୋନପୁର ପୁରୁଣା କଟକ ପର୍ଯ୍ୟନ୍ତ 73 କିଲୋମିଟର ସେଗମେଣ୍ଟ ଶେଷ ହେବ ବୋଲି ଆଶା କରାଯାଉଛି। ଦ୍ରୁତ ଅଗ୍ରଗତି ଉପରେ ଗୁରୁତ୍ୱ ଦେଇ ରେଳ ମନ୍ତ୍ରାଳୟ ପ୍ରକଳ୍ପ ଉପରେ ତୀକ୍ଷ୍ଣ ନଜର ରଖିଛି। ଶୀଘ୍ର ସମାପ୍ତ ହେବା ନିଶ୍ଚିତ କରିବାକୁ ଉଭୟ ପ୍ରାନ୍ତରୁ ନୂତନ ଧାରଣା ବିଛାଯାଇଛି, ଯାହା ଏହି ଅଞ୍ଚଳର ସଂଯୋଗ ଏବଂ ଅର୍ଥନୈତିକ ବିକାଶକୁ ଯଥେଷ୍ଟ ବୃଦ୍ଧି କରିବ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।